କେଶରୀୟା ರಂಗು ನಿನ್ನ ಸಂಗವು।
ପ୍ରଧାନମନ୍ତ୍ରୀଙ୍କ ମନ ମୋହିଲା କେଶରୀୟା, ଆକର୍ଷିତ କଲା ସ୍ନେହଦୀପଙ୍କ ସଂଗୀତ। ଟ୍ୱିଟରରେ ସେୟାର କଲେ ମୋଦି। ବ୍ରହ୍ମାସ୍ତ୍ର ମୁଭି ଗୀତ କେଶରୀୟା କାହାକୁ ବା ନ ଜଣା। ସବୁରି ମୁହଁରେ ଶୁଣିବାକୁ ମିଳିଛି ଏହି ସୁନ୍ଦର ଗୀତର ସ୍ୱର। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ ଭାରି। ଏପରିକି ଗୀତଟି ନେତା ମହାନେତାଙ୍କ ମନ ବି ମୋହିଛି। ଏହି ତାଲିକାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଭାଷାରେ କେଶରୀୟା ଗୀତ ଗାଉଥିବା ଜଣେ କଣ୍ଠଶିଳ୍ପୀଙ୍କ ଗୀତର ସେ ବନିଯାଇଛନ୍ତି ବଡ଼ ଫ୍ୟାନ୍। ସେ ଏତେ ଦିୱାନା ହୋଇଯାଇଛନ୍ତି ଯେ ଗୀତଟିକୁ ନିଜ ସୋସିଆଲ ମିଡିଆ ସାଇଟ୍ରେ କରିଛନ୍ତି ଅପଲୋଡ୍। ଆସନ୍ତୁ ଜାଣିବା କିଏ ଏହି କଣ୍ଠଶିଳ୍ପୀ। ପାଞ୍ଚଟି ଭାଷାରେ କେଶରୀୟା ସଙ୍ଗ, ତା ପୁଣି ଗାଇଛନ୍ତି ଜଣେ ପଞ୍ଜାବୀ କଣ୍ଠଶିଳ୍ପୀ। ଆଶ୍ଚର୍ଯ୍ୟର କଥା ହେଉଛି, ମାଲାୟାଲମ, ତାମିଲ, କନ୍ନଡ଼, ତେଲୁଗୁ ସହ ହିନ୍ଦୀ ଭାଷାରେ କରିଛନ୍ତି କଣ୍ଠଦାନ। ଗୀତଗୁଡ଼ିକୁ ସ୍ୱର ଦେଇଥିବା ଗାୟକ ଜଣକ ହେଉଛନ୍ତି ସ୍ନେହଦୀପ ସିଂ କାଲସି। ଆଉ ଏବେ ସ୍ନେହଦୀପଙ୍କ ଫ୍ୟାନ୍ ପାଲଟି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟରରେ ସେୟାର କରି କ୍ୟାପସନ୍ ବି ଲେଖିଛନ୍ତି, ସ୍ନେହଦୀପ ଜଣେ ସୁପର ସିଙ୍ଗର, ଚମତ୍କାର ପ୍ରଦର୍ଶନ। ସ୍ନେହଦୀପ ବି ମୋଦିଙ୍କୁ ଜଣାଇଛନ୍ତି ଧନ୍ୟବାଦ। କହିବାକୁ ଗଲେ ମୁମ୍ବାଇର ବାସିନ୍ଦା ସ୍ନେହଦୀପ ସିଂ କାଲସି ମହିନ୍ଦ୍ରା ଫାଇନାନ୍ସରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟରତ। ଗୁଜରାଟ ଅହମ୍ମଦାବାଦରେ ଥିଲା ପିଲାବେଳର ପାଠପଢ଼ା। ପୂର୍ବରୁ ଇମାମି, ଓୟୋ ଏବଂ ମହିନ୍ଦ୍ରା ଲିମିଟେଡ୍ ପରି ଅନେକ କମ୍ପାନୀରେ କାମ କରିଛନ୍ତି ସ୍ନେହଦୀପ। ହେଲେ ଏବେ କେଶରୀୟା ସଙ୍ଗ ତାଙ୍କୁ ରାତାରାତି କରିଦେଇଛି ଷ୍ଟାର। ତାଙ୍କ ଫ୍ୟାନ୍ସ ଫଲୋଅର ବି ବଢ଼ି ଯାଇଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସେ ଗାଇଥିବା ଗୀତ। Bureau report, Prameya news 7.com।